ସରକାରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ଏଠି ଯୋଜନା ମାଳମାଳ, ହେଲେ ସ୍ୱାସ୍ଥ୍ୟ ସେବା ଦୁର୍ବଳ କାହିଁକି? କେଉଁଠି ରୋଗୀ ବୁହା ହେଉଛି ଖଟିଆରେ ତ କେଉଁଠି ରୋଗୀ ସେବା ଚାଲିଛି ମୋବାଇଲ ଆଲୁଅରେ। ପୁଣି ଗତକାଲି ଦେଖିବାକୁ ମିଳିଥିଲା ଚେୟାରରେ ରୋଗୀକୁ ସାଲାଇନ ସେବା। ଆଜ୍ଞା, ଏକଥା ଆମେ କହୁନୁ, ତାହାର ଜ୍ୱଳନ୍ତ ଉଦାହରଣ ଆମ ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ରଟି କହୁଛି। ଏହି ଚିତ୍ରକୁ ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଚାଲିଛି ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା। ଏହାକୁ ନେଇ ଜନସାଧାରଣ ଅନେକ ଥର ସିଡିଏମ୍ଓ, ସ୍ଥାନୀୟ ଏମ୍ଏଲ୍ଏଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ରୋଗୀ ସହାୟକମାନେ କେତେବେଳେ ଅନ୍ଧାରରେ ତ ଆଉ କେତେବେଳେ ଫାର୍ମାସିଷ୍ଟ ମହୋଦୟଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି, ଆଉ କେତେବେଳେ ନାହିଁ ନଥିବା ହଇରାଣ ହରକତ ମଧ୍ୟ ହେଉଛନ୍ତି। ଡାକ୍ତରଖାନାର ଜରୁରୀକାଳୀନ ସେବା ନାଁରେ ନିଜ କ୍ୱାର୍ଟରରେ ଅନ୍ୟ କମ୍ପାନୀର ମେଡିସିନ ରଖି ଚାଲିଛି ଟଙ୍କା ରୋଜଗାର କରିବାର ଏକ ନୂଆ ପନ୍ଥା। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ ମେଡିକାଲର ସୁଇପର ମାଧ୍ୟମରେ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହେଁ, ବର୍ଷ ବର୍ଷ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ୍ ଚାଲିଗଲେ ରୋଗୀ ଅନ୍ଧାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ହଜାର ହଜାର ଲୋକ ସାରସକଣା ପ୍ରାଥମିକ ଚିକିତ୍ସାଳୟ ଉପରେ ନିର୍ଭରଶୀଳ ଥିବାବେଳେ ଏବେ ଭଗବାନ ଭରସାରେ ଚାଲିଛି ରୋଗୀ ସେବା।
ମେଡିକାଲରେ ଦେଖନ୍ତୁ ଆଜ୍ଞା, ଯେତେବେଳେ ହେଲେ ସବୁବେଳେ ଅବହେଳିତ ହେଇକି ରହୁଛି ଏ ମେଡିକାଲ ନା। ଏପର୍ଯ୍ୟନ୍ତ ଆମେ ଆଗରୁ ବାଇଟ୍ ମଧ୍ୟ ବହୁତ ଦେଇଥିଲୁ ଆପଣମାନଙ୍କ ସାମ୍ବାଦିକ ଜରିଆରେ। ଏପର୍ଯ୍ୟନ୍ତ ନା ଗୋଟେ ଠିକ୍ ସେ ଡକ୍ଟର ଗୋଟେ କିଏ ଆସୁଛନ୍ତି, ଆଉ ଯଦି ଫାର୍ମାସିଷ୍ଟ ଆସିଲେ ଗୋଟେ, ତାଙ୍କ କି ଟାଇପ୍ର କଥାବାର୍ତ୍ତା ଦେଖୁଛନ୍ତି। ସିଏ ଫାର୍ମାସିଷ୍ଟ ହେଇକି ମଧ୍ୟ ସେ ସରକାରୀ କମ୍ ବେଶୀ କାମ କମ୍ କରୁଛନ୍ତି, ନିଜ ପ୍ରାଇଭେଟ କାମ ବେଶୀ। ଯେମିତିକି ଏମୱେ କମ୍ପାନୀର ମେଡିସିନ ତାଙ୍କର ସରକାରୀ କ୍ୱାର୍ଟରରେ ସେ ବିକ୍ରି କରୁଛନ୍ତି।
ସୂଚନା ଅନୁଯାୟୀ, ଗତକାଲି ରାତି 10ଟା 30 ସମୟରେ ସୁକାନ୍ତ ମହାକୁଡ଼ ଦେହ ଅସୁସ୍ଥ ହେବାରୁ ଘର ଲୋକେ ସାରସକଣା ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଉପସ୍ଥିତ ଥିବା ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ବେହେରା ରୋଗୀଙ୍କୁ ବାହାରେ ପଡ଼ିଥିବା ଚେୟାରରେ ଶୁଆଇ ସାଲାଇନ ଦେବାର ଦୃଶ୍ୟ ଦେଖି ରୋଗୀର ସମ୍ପର୍କୀୟ ପ୍ରତିବାଦ କରିବାରୁ ଫାର୍ମାସିଷ୍ଟ ଶ୍ରୀ ବେହେରା କହିଥିଲେ, "ନା, ଏଇଠି ଦିଆହେବ, ତୁ ଡାକ୍ତର ନା ମୁଁ ଡାକ୍ତର?" ଏ କଥା କହି ସେ ଗାଳି ଦେଇଥିଲେ। ପୁଣି ଗୋଟିଏ ଦିନ ଆଗରୁ ମେଡିକାଲରେ ବିଦ୍ୟୁତ ନଥିବାରୁ ମୋବାଇଲରେ ଟର୍ଚ୍ଚ ଲାଗି ଚାଲିଥିଲା ରୋଗୀ ସେବା। ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ ଦେଉନଥିବା ବେଳେ ଆମ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କିଭଳି ଚାଲିଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି।
ଦେଖନ୍ତୁ ଭାଇ, ଯାହା ବି ହେଲା ଆମେ ଆଗରୁ ସିଡିଏମ୍ଓକୁ ଅବଗତ କରିଥିଲୁ ଯେ ଆମର ଡକ୍ଟର ଦରକାର। ସାରସକଣାବାସୀ ସବୁବେଳେ ଚିନ୍ତା କରି ଆସୁଛନ୍ତି କିଭଳି ଦିନ ରାତି ସବୁବେଳେ 24 ଘଣ୍ଟା ଗୋଟେ ଡକ୍ଟର ଉପସ୍ଥିତ ରହିବେ ଏଇ ମେଡିକାଲରେ। ଆଜି ପର୍ଯ୍ୟନ୍ତ କିନ୍ତୁ ସେଇଟା ହେଇପାରୁନାହିଁ। ଆମେ 9 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂ ଅଛି, ଆମେ ଏମ୍ଆଇସିକୁ କହିବୁ ଏବଂ ଆମେ ରାସ୍ତା ରୋକ କରିବୁ। ଦରକାର ପଡ଼ିଲେ ମଧ୍ୟ ଆମେ ଏନ୍ଏଚ୍ ମଧ୍ୟ ବନ୍ଦ କରିତେ ପଡ଼ିବ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।